ଜଗତର ନାଥ ଜଗନ୍ନାଥଙ୍କ ଲୀଳା ଅପାର। ଭକ୍ତଙ୍କ ଭାବରେ ବନ୍ଧା ସେ। ବିଶ୍ୱ ନିୟନ୍ତାଙ୍କ ଭକ୍ତିରେ ବିଭୋର ଭକ୍ତ। ଆସନ୍ତୁ ଭେଟିବା ଏଭଳି ଜଣେ ଭକ୍ତଙ୍କୁ, ଯିଏକି ସୃଜନଶୀଳତାରେ ନିଜ ଭକ୍ତିର ଭାବକୁ ପରିପ୍ରକାଶ କରି ଜଣେ ଅନନ୍ୟ ଜଗନ୍ନାଥ ପ୍ରେମୀର ପରିଚୟ ସୃଷ୍ଟି କରିପାରିଛନ୍ତି। କୌଣସି କାରିଗର ନୁହନ୍ତି କିମ୍ବା କାରିଗରୀ କୌଶଳ ଶିକ୍ଷା ବି ନାହିଁ, କିନ୍ତୁ ନିଖୁଣ ଭାବରେ ଶ୍ରୀଜୀଉଙ୍କ କଳାକୃତି କରିପାରନ୍ତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯିଏ ନିଜେ ନିଜକୁ ଗଢ଼ିଛନ୍ତି, ତାଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ନିଜକୁ ଗଢ଼ିବାକୁ ସେ ବାଛିଛନ୍ତି ଜଣେ ସାଧାରଣ ଭକ୍ତକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗାଁର ଗୋପାଳଚନ୍ଦ୍ର ନାଥ। ଏକ କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିବା ଗୋପାଳଙ୍କର ମୂର୍ତ୍ତି ଗଢ଼ା କାମରେ ତିଳେ ମାତ୍ର ଅଭିଜ୍ଞତା ନଥିଲା। ହେଲେ ଏବେ ସିଏ ଲାଗିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ିବା କାମରେ। ଏହା ପଛରେ ରହିଛି ତାଙ୍କ ଜୀବନର ଏକ ଆଶ୍ଚର୍ଯ୍ୟଜନକ ଘଟଣା। ତାଙ୍କ କହିବା ଅନୁଯାୟୀ, ଦିନେ ରାତିରେ ସେ ସ୍ୱପ୍ନରେ ଦେଖିଲେ ଯେ ସେ ନିଜେ ମହାପ୍ରଭୁଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ଏବେ ତାଙ୍କରି ମୁହଁରୁ ଶୁଣନ୍ତୁ ଏହା ପରର ସମ୍ପୂର୍ଣ୍ଣ ଘଟଣା।
ମୁଁ ଆଜ୍ଞା ଲୁଗା ଦୋକାନରେ ଚାକିରି କରିଛି ସେଲ୍ସମ୍ୟାନ୍ ଭାବେ। ମୁଁ ଆଜ୍ଞା ଆଗରୁ ଶିଖିନଥିଲି। ଆଉ ଠାକୁରଙ୍କୁ ମୋର ଯେଉଁ ଛୋଟବେଳୁ ପିଲାବେଳୁ ମୁଁ ଟିକେ ଦୁର୍ବଳତା ଥିଲା ଠାକୁରଙ୍କ ପ୍ରତି। ଦିନେ ସ୍ୱପ୍ନରେ ଆସିଲା, ଠାକୁରଙ୍କୁ ମୁଁ ନିଜେ ତିଆରି କରୁଛି। ତା ପରଠୁ ମୁଁ ଆରମ୍ଭ କଲି, ଚେଷ୍ଟା କଲି, ହଉ ହଉ ଆଜି ଯାକେ ମୁଁ ଏମିତି ଠାକୁରଙ୍କୁ ତିଆରି କରି ଚାଲିଛି।
ଏ ସ୍ୱପ୍ନ ଗୋପାଳଙ୍କ ଜୀବନରେ ଆଣିଲା ଏକ ବଡ଼ ପରିବର୍ତ୍ତନ। ଏହା ଦେଖି ତାଙ୍କ ଦେହ ଶୀତେଇ ଉଠିଥିଲା। ସକାଳ ହେଲା, ଆଦୌ ମୂର୍ତ୍ତି ଗଢ଼ା ଜାଣିନଥିବା ଗୋପାଳଙ୍କୁ ଲାଗିଲା ସେ ବି ସ୍ୱପ୍ନରେ ଦେଖିଥିବା ପରି ଚତୁର୍ଦ୍ଧା ମୂର୍ତ୍ତି ଅବିକଳ ଗଢ଼ିପାରିବେ। ସତକୁ ସତ ସେୟା ହେଲା। ସେ ଆରମ୍ଭ କଲେ ମୂର୍ତ୍ତି ଗଢ଼ା। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ସହିତ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ସୋଲରେ ତିଆରି କରି ଚାଲିଲେ ଗୋପାଳ।
ସେ ଆଜ୍ଞା 20-25 ବର୍ଷ ହେଲାଣି କାମ କଲାଣି। ଆଚ୍ଛା, ସେ ତାର ଯେତେବେଳେ ମାନେ କାମ ଟିକେ କମ୍ ଥିବ, ସେ ଯାଇକି ତା ମାନେ ତା ବସାରେ ଠାକୁର ଗଢ଼ାଗଢ଼ି ତାର ବହୁତ ମାନେ ଏମିତି 20-25 ବର୍ଷ ହେଲାଣି ତାର ସେମିତି କରିଆଉଛି।
ଗୋପାଳ ପିଲାଟି ଦିନରୁ ଜଗନ୍ନାଥଙ୍କର ଭକ୍ତ। ଆଉ ମୂର୍ତ୍ତି ତିଆରି କାମ କରିବା ପରେ ଏବେ ମହାପ୍ରଭୁ ତାଙ୍କ ଜୀବନର ଗୋଟିଏ ଅଙ୍ଗ ପାଲଟି ଯାଇଛନ୍ତି। ମୂର୍ତ୍ତି ତିଆରି ପାଇଁ ତାଙ୍କୁ ମିଳିଛି ଅନେକ ପ୍ରଶଂସା, କିନ୍ତୁ ଏଗୁଡ଼ିକୁ ସେ ବିକନ୍ତି ନାହିଁ। ଯିଏ ଖୁସିରେ ଯାହା ଦେଲେ ସେତିକି ତାଙ୍କର ପ୍ରାପ୍ୟ। ଆଉ ତାଙ୍କର ଉତ୍ତର ଥାଏ, ମହାପ୍ରଭୁ ତ ନିଜେ ଦୁର୍ମୂଲ୍ୟ, ତାଙ୍କୁ ପୁଣି ବିକିବି କ'ଣ?
ଏଠି ଆମର ଗୋପାଳ ଭାଇ ଅଛନ୍ତି। ସିଏ ମାନେ ନିଖୁଣ ଭାବରେ ଏମିତି ମୂର୍ତ୍ତି ତିଆରି କରନ୍ତି ଯେ ମାନେ ନ ଦେଖିବା ଲୋକ ବି କେବେ ବିଶ୍ୱାସ କରିପାରିବେନି ଯେ ସିଏ କେବେ ତାଙ୍କ ନିଜ ହାତରେ ସେ ବନାନ୍ତି। ଆଉ ସେ କାରିଗର ନୁହଁ, ସେ ଭଗବାନଙ୍କ ଆଶୀର୍ବାଦରୁ ସେ କେମିତି ମୂର୍ତ୍ତି ବନାଉଛନ୍ତି ତାହା ବି ଆମେ ଦେଖିକି ଆଶ୍ଚର୍ଯ୍ୟ ହଉ।
ଦର୍ଶକ ବନ୍ଧୁ, ସେ ନିଜେ ବିଶ୍ୱ ନିୟନ୍ତା, ତାଙ୍କୁ ବା କିଏ ଗଢ଼ିବ? ହେଲେ ଭକ୍ତର ଆନନ୍ଦରେ ସେ ଉଲ୍ଲସିତ ହୋଇଯାଆନ୍ତି, ହଜିଯାଆନ୍ତି ତା ଭିତରେ। କୁହନ୍ତି, ଭକ୍ତ ମୋତେ ଯେମିତି ଗଢ଼ିବ ମୁଁ ସେମିତି ହୋଇ ବସିବି ତାରି ପାଖରେ। ଏଇ ଯେମିତି ଅଜଣା ଅଶୁଣା ଭକ୍ତ ଗୋପାଳନାଥ।
ସେ ଜଗତର ନାଥ, ସେ ସ୍ୱପ୍ନ ଦେଖାନ୍ତି ଆଉ ସ୍ୱପ୍ନ ବାସ୍ତବ ରୂପ ମଧ୍ୟ ନିଏ। ଗୋପାଳନାଥଙ୍କର ଏଭଳି କାମ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି ଏବଂ ସେ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ରାମକୃଷ୍ଣପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।